ଚୀନ ସୀମା ବିବାଦ ସମାଧାନ ନେଇ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କୂଟନୈତିକ ପଦକ୍ଷେପ। ଆସନ୍ତାକାଲି ବେଜିଂ ଯିବେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ବ୍ରିକ୍ସ ଶିଖର ସମ୍ମିଳନୀ ପୂର୍ବରୁ ୱାଙ୍ଗ ୟିଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧିସ୍ତରୀୟ ବୈଠକରେ କରିବେ ଆଲୋଚନା। ସୀମାରେ ଶାନ୍ତି ଓ ସ୍ଥିରତା ରହିବ ମୁଖ୍ୟ ପ୍ରସଙ୍ଗ। ଏମ୍ଏମ୍ଡିଆର୍ ସଂଶୋଧନକୁ ନେଇ ତେଜିଲା ରାଜନୀତି। ଖୋଲା ମଞ୍ଚରେ ବିତର୍କ ଦାବି କଲା ବିଜେଡି। କଂଗ୍ରେସର ଅଭିଯୋଗ, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ସ୍ୱାର୍ଥକୁ ବଳି ଦେଉଛି। ସମସ୍ତ ଅଭିଯୋଗକୁ ବିଜେପିର ଖଣ୍ଡନ। କହିଲା, ଦୁଇ ବିରୋଧୀ ଦଳ ମିଳିମିଶି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ଆଜି ବର୍ଷା ପାଇଁ ପୁରା ରାଜ୍ୟକୁ ଆଲର୍ଟ ଜାରି। 5 ଜିଲ୍ଲାକୁ ରେଡ୍, 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 3 ଦିନ ଭୀଷଣ ବର୍ଷିବ। ପୁଣି ଆସିବ କି ବନ୍ୟା? ପଶିଲା ଛନକା। ଏବେ ବି ସୁଧୁରିନି ବନ୍ୟା ସ୍ଥିତି। ବୁଡ଼ିଛି 4 ଜିଲ୍ଲାର ତଳିଆ ଅଞ୍ଚଳ, ବହୁ ଗାଁ ଜଳବନ୍ଦୀ। ଏବେ ବି ଅନେକ ଅଞ୍ଚଳରେ ରିଲିଫ ପହଞ୍ଚି ନଥିବା ଅଭିଯୋଗ। ଘର ଭାଙ୍ଗିଥିଲେ ବି ପାଲ ଖଣ୍ଡିଏ ମିଳିନଥିବା କହିଲେ ଭଦ୍ରକ, ଧାମନଗର, ରାୟପୁର ପଞ୍ଚାୟତର ବିପନ୍ନ। ଦିଲ୍ଲୀରେ ତ୍ୱିଷା 2.0। ପ୍ରତିରକ୍ଷା ମନ୍ତ୍ରଣାଳୟର ଜଣେ ଏସ୍ଓଙ୍କ ସନ୍ଦେହଜନକ ମୃତ୍ୟୁ। ଦିଲ୍ଲୀ ଦ୍ୱାରକା ସ୍ଥିତ ଆପାର୍ଟମେଣ୍ଟରୁ ମୃତଦେହ ଉଦ୍ଧାର। ସ୍ୱାମୀ ଓ ଶାଶୁଘର ଲୋକଙ୍କ ନିର୍ଯାତନା ଯୋଗୁଁ ଆତ୍ମହତ୍ୟା କରିଥିବା ଅଭିଯୋଗ। 3 ମାସର ଗର୍ଭବତୀ ଥିଲେ ନାଜିଆ ଖାନମ। ଏବଂ ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନରେ ହାଇ ଡ୍ରାମା। ଜୟସ୍ୱାଲଙ୍କ ୱିକେଟ୍ ନେବା ପରେ ଆକ୍ରମଣାତ୍ମକ ଢଙ୍ଗରେ ଫର୍ଣ୍ଣାଣ୍ଡୋଙ୍କ ଉତ୍ସବ ପାଳନ ନେଇ ଉତ୍ତେଜନାପୂର୍ଣ୍ଣ ସ୍ଥିତି। ଜୟସ୍ୱାଲଙ୍କ ହେଲମେଟ୍ ଫର୍ଣ୍ଣାଣ୍ଡୋଙ୍କ ମୁଣ୍ଡରେ ବାଜିବାର ଭିଡିଓ ଭାଇରାଲ। ଯାଞ୍ଚ ପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ଆଇସିସି।